ଫ୍ରେଣ୍ଡ, ଦେଖନ୍ତୁ, ଝାଳ ନାଳ ହେଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଫିସ୍ କରି ଆପଣମାନଙ୍କ ସହିତ ସେୟାର କରିକି। ତ ଠିକ୍ ଅଛି, କେମିତି ଲାଗିଲା?
Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ତ ଏବେ ସକାଳ ଟାଇମ୍ ହେଇଗଲାଣି 6:15। ମୁଁ ଆସିକି ଏଇଠି ଚାହା ବସେଇଛି ଟିକେ। କିଚେନରେ ବାସନ ପଡ଼ିଛି, ମଜା ହେଇନି। ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ତ ଠିକ୍ ଅଛି, ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog.
So friend, ମୋ ପୁଅ ଏଠି ଗୁଗୁଲ ପଢ଼ୁଛି ବସିକି। ହଁ, ତା ମୁଁ ଟିକେ କ୍ୟାମେରା ବୁଲେଇଲା କହୁଛି, କାହିଁକି ମୋ ଆଡ଼େ ଦେଖାଉଛୁ? ଏଠି ବସିକି ଥୁକୁଲ ପଢ଼ୁଛି ଖଟ ଉପରେ, ତା ହୋମୱାର୍କ କରୁଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଫଟାଫଟ ଯାଇକି ବାସନ ମାଜିବି, ଝାଡ଼ୁ କରିବି, ବହୁତ କାମ। ସୋ ଫ୍ରେଣ୍ଡ, ଏଠି ଚାଉଳଟା ଧୋଇକି ଏବେ ପକେଇଦେବି। ପାଣିଟା ଗରମ ହେଇଗଲାଣି। ପିଲାମାନେ ତ ଖାଇକି ସ୍କୁଲ ଯିବେ, ତରତର ହେଉଛି। ଝାଡ଼ୁ ପୋଛା ମାରିକି, ବାସନ ମାଜିକି ଫଟାଫଟ ମାନେ ଚାଉଳଟା ଧୋଇ ପକେଇଦେବି। ପକେଇ ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ ଭାବିଛି ବନେଇଦେବି। ଆଳୁ ଚଟଣି କରିଦେଇକି ଗଲେ ପିଲାମାନେ ଖାଇଦେବେ। ପରେ ପୁଣି ମାଛ ଫାଛ ହଜବେଣ୍ଡ ଆଣିଲେ କ'ଣ କରିବି? କାରଣ ସକାଳୁ ମାଛଟା କରିବା ସମ୍ଭବ ହୋଇପାରୁନି, କାରଣ ମସଲା କରିକି ତରତରରେ ଫ୍ରାଏ କରିକି କଲାବେଳକୁ ଟାଇମ୍ ଲାଗୁଛି ମୋତେ। ତ ମୁଁ ଏଇଠି ଭାବିଛି ଏଇ ଡାଲିଟା ପ୍ରେସର୍ କୁକର୍ରେ ଦେଇଦେଇଛି, ଡାଲିରେ ଆଳୁ ପକେଇଦେବି, ଆଳୁ ଚଟଣି, ଡାଲି, ଅଣ୍ଡା ଆମଲେଟ୍ ଦେଇଦେଲେ ସେମାନେ ଖାଇଦେଇକି ପଳେଇବେ ସ୍କୁଲ। ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡ ଯାଇକି ମାଛ ନେଇ ଆଇଲେ। ମୁଁ ଏଠି ଲୁଣ ହଳଦୀ ଗୋଳେଇକି ଥୋଇଛି। ଏଠି ପିଲାମାନଙ୍କ ପାଇଁ ଅଣ୍ଡା ଆମଲେଟ୍ ବନେଇଦେବି। ଡାଲି ଛୁଙ୍କ କରିସାରିଲେଣି, ଆଳୁ ବି ସିଝା ହେଲାଣି, ତଳେ ଭାତ ହେଇଯାଇଛି। ଆଉ ଏ ଡାଲି ଛୁଙ୍କ କରିଦେଇ ଆଳୁ ଚଟଣି ଦେଇଦେଲେ, ଅଣ୍ଡା ଆମଲେଟ୍ ଦେଲେ ଖାଇଦେଇକି ପଳେଇବେ। ଆଉ ତ ଏଇ କଡ଼େଇରେ ମୁଁ ଆଗେ ଅଣ୍ଡାଟା ଆମଲେଟ୍ କରିଦିଏ, ଆଉ ତାପରେ ମାଛ ଫ୍ରାଏ କରିବା। ସୋ ଫ୍ରେଣ୍ଡ, ଗାଧୁଆ ପାଧୁଆ ସରି କାମପତ୍ର ସବୁ ସରିଗଲା, ରନ୍ଧାବଢ଼ା। ତ ଗୁଗୁଲ ତୁକୁଲ ସ୍କୁଲ ପଳେଇଲେ, ହଜବେଣ୍ଡ ବି ଫାର୍ମ ହାଉସ୍ ପଳେଇଲେ। ତ ଫାଇନାଲି ମୁଁ ଟିକେ ଏବେ ବାହାରିଛି, ଯିବି ପାର୍ଲର। ଦେଖନ୍ତୁ, ଆଇବ୍ରୋଟା ଅଡ଼ ହେଇଗଲାଣି, ପୁରା ମୋଟା ହେଇକି ଖରାପ ଦେଖାଉଛି। ତ ଆଜି ଟିକେ ଫାଇନାଲି ଟିକେ କାମ ସରିଗଲାଣି, ତ ଯିବା ଚାଲନ୍ତୁ ଟିକେ ଆଗେ ପାର୍ଲର ଆସିବା। ଖରା ପ୍ରବଳ ହେଉଛି ଫ୍ରେଣ୍ଡ, ସନ୍ଧ୍ୟାବେଳେ ଟାଇମ୍ ହେଉନି, ସନ୍ଧ୍ୟା ପୂଜା କରିବାକୁ ପଡ଼ୁଛି, ଗୁଗୁଲ ଥୁଗୁଲର ପାଠ ଟିକେ ଦେଖିବାକୁ ପଡ଼ୁଛି। ସେଥିପାଇଁ ଏଇ ଟାଇମ୍ରେ ଟିକେ ଫ୍ରି ଅଛି, ତ ଯାଇକି ଆଇବ୍ରୋଟା ସେଭ୍ କରିଦେଇକି ଆସିବା। କ'ଣ କହୁଛନ୍ତି, ଯିବା? ଚାଲନ୍ତୁ। ଆସିଲେ କ'ଣ ଅଲଗା ପୁଣି କ'ଣ କାମ କରିବା, ବହୁତ କାମ ବି ଆଉ ପେଣ୍ଡିଂ ପଡ଼ିଛି, ଆସିଲେ କରିବି। କିନ୍ତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ କାଲି ହେଉଛି ଗୁରୁବାର। ମୁଁ ଗୁରୁବାର ଦିନ ଆଇବ୍ରୋ ସେଭ୍ କରେନି, ତ ମୋତେ ଆଜି ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଫାଇନାଲ୍ ଫ୍ରେଣ୍ଡ, ଘରେ ଆସି ପହଞ୍ଚିଗଲି, ଆଇବ୍ରୋ ସେଭ୍ କରିଦେଲି। ଦେଖନ୍ତୁ, ଭଲ ଲାଗିଲା ନା? ତ ହଁ, ଆଉ ଗୋଟେ ରୋଜ୍ ୱାଟର୍ ଆଣିଲି, ସରିଯାଇଥିଲା, ଗୁଲାବ ଜଲ ଦିବ୍ୟ ରାମଦେବ ବାବାଙ୍କର। ତ ଏଇଟା ନେଇକି ଆସିଲି। ଆସିଲା ଟିକେ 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 ଝିପ୍ ଝିପ୍ ବର୍ଷା ପକାଉଥିଲା, ମୁଣ୍ଡରେ ଓଢ଼ଣା ଦେଇକି ପଳେଇ ଆଇଲି। ଛତା ତ ନେଇନଥିଲି, ଗଲାବେଳକୁ ବହୁତ ଖରା ହେଉଥିଲା, ଆସିଲା ବେଳକୁ କ'ଣ ଟିକେ ଟିକେ ବର୍ଷା ହେଲା, କ'ଣ କରିବା? ତ ଠିକ୍ ଅଛି, ଚାଲନ୍ତୁ। ତଣ୍ଟି ମୁଣ୍ଡ ଶୁଖିଗଲାଣି, ଟିକେ ପାଣି ପିଇଦେବା। ଫ୍ରିଜ୍ରେ ଜାଣିକି ପାଣି ଟିକେ ରଖିକି ଯାଇଥିଲି ଫ୍ରିଜ୍ରେ। ଥଣ୍ଡା ପାଣି ମୁଁ ପିଏନି ଫ୍ରେଣ୍ଡ, କିନ୍ତୁ ଏ ଖରା ମାନେ ଏତେ ଖରା ହେଉଛି, ଆଉ ଟିକେ ଥଣ୍ଡା ପାଣି ପିଇଲେ ଟିକେ, ସରି, ଥଣ୍ଡା ପାଣି ପିଇଲେ ଟିକେ ଆରାମ ଲାଗୁଛି, ହେଲା। ଆଉ ବର୍ଷା ଦେଖନ୍ତୁ, ହେଇ ଝିପ୍ ଝିପ୍ ପକେଇବା ଆରମ୍ଭ କରିଦେଲାଣି ଟିକେ ଟିକେ। ଟିକେ ପାଣିଟା ପିଇଦେବା। ଓହ, କି ଶାନ୍ତି! ତ ଦେଖନ୍ତୁ, ଏବେ ଭଲ ଦେଖାଗଲାନି? ଆଇବ୍ରୋଟା ପୁରା ଅଡ଼ ଦେଖାଯାଉଥିଲା, ଟାଇମ୍ ପାଉନଥିଲି। କାଲି ସେମିତି ବି ଗୁରୁବାର, ଆଇବ୍ରୋ ମାନେ ଗୁରୁବାର ମୁଁ ମୁଣ୍ଡ କୁଣ୍ଡାଏନି କି ଆଇବ୍ରୋ ସେପ୍ କିଛି କରେନି। ତ ଫାଇନାଲି ଆଜି ଟିକେ ଟାଇମ୍ ପାଇଲି, ପଳେଇଲି ଦୌଡ଼ିକି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଏବେ ଆଉ କ'ଣ କାମ କରିବା। ସୋ ଫ୍ରେଣ୍ଡ, ଆଜି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ଫିସ୍ କରି, ମାନେ ମାଛ ଫ୍ରାଏ, ରୋହି ମାଛ ଫ୍ରାଏ କରିବା। ତ ଚାଲନ୍ତୁ ଫଟାଫଟ ଯିବା କିଚେନକୁ, ଆମର ମାଛ ଫ୍ରାଏ ତିଆରି କରିବା। ସୋ ଫ୍ରେଣ୍ଡ, ଏଠି ମାଛ ଫ୍ରାଏ ପାଇଁ ମୁଁ ଦେଖନ୍ତୁ ମାଛକୁ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ଥୋଇଛି। କଡ଼େଇରେ ସୋରିଷ ତେଲ ଦେଇଦେଇଛି। ତ ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ମାଛଟାକୁ ଭଲ ଭାବରେ ଭାଜିଦେବା, ପୁରା କଟ କଟ କରିକି, ମାନେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ, ଟିକେ ଭଲ ଟେଷ୍ଟ ଲାଗେ। କିନ୍ତୁ ତେଲଟା ଭଲ ଭାବରେ ଗରମ ହେଇଥିବା ଦରକାର, ନହେଲେ ମାଛଟା ଆମର ଲାଗିଯିବ, ଭାଙ୍ଗିଯିବ, ମାନେ ଓଲଟେଇଲା ବେଳକୁ ମାଛଟା ଭାଙ୍ଗିଯିବ। ତ ଠିକ୍ ଅଛି, ଚାଲନ୍ତୁ ଆଗେ ମାଛଟା ଫ୍ରାଏ କରିଦେବା, ତାପରେ ବନେଇବା ମାଛ ତରକାରୀ।
ଏଠି ମାଛ ଫ୍ରାଏ ପାଇଁ ଦେଖନ୍ତୁ ମୁଁ ମାଛକୁ ଏମିତି ଫ୍ରାଏ କରିକି ରଖିଦେଇଛି। ସେ କଡ଼େଇରେ ତେଲ ଥିଲା। ତ ଏବେ ଆମେ କିଛି ଗୋଟା ମସଲା ଦେଇଦେବା, ଡାଲଚିନି, ଜିରା। ଦେଖନ୍ତୁ, ଏଠି ମୁଁ ପିଆଜ ପେଷ୍ଟ ରଖିଛି, ଟମାଟୋ ପେଷ୍ଟ ଆଉ ଏଠି ଅଦା ରସୁଣ ପେଷ୍ଟ। ତ ଜିରାଟା ଆମର ଫୁଟିଗଲାଣି। ତ ଏବେ ଆମେ ଦେଇଦେବା ଆମର ଯେଉଁଟା ପିଆଜ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ତେଲ ଛିଟକୁଛି ଫ୍ରେଣ୍ଡସ୍। ତ ତାକୁ 2 ମିନିଟ୍ ଫ୍ରାଏ କରିଦେବା। ତ ପିଆଜଟା ଆମର ଟିକେ ଫ୍ରାଏ ହେଇଗଲାଣି ଫ୍ରେଣ୍ଡସ୍। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ। ତ ଦେଇକି ତାକୁ ଟିକେ ଭଲ ଭାବରେ କଷିବା, ଯେମିତି ଆମର ପିଆଜ ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ଅଦା ରସୁଣଟା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଦେଇଦେବା ଆମର ଟମାଟୋ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଦେଇକି ତାକୁ ମଧ୍ୟ ଭଲ ଭାବରେ ଟିକେ କଷି ନେବା। ସୋ ଫ୍ରେଣ୍ଡ, ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଗଲାଣି ଦେଖନ୍ତୁ। ତ ଏବେ ଆମେ କିଛି ଶୁଖା ମସଲା ସେଥିରେ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ। ମାଛ ଭାଜିଲା ବେଳେ ବି କିଛି ଲୁଣ ମୁଁ ଦେଇଥିଲି ଫ୍ରେଣ୍ଡସ୍। ତାପରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଆମର ଲଙ୍କା ଗୁଣ୍ଡ। ବାସ୍, ଏତିକି ଦେଇକି ତାକୁ ଟିକେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ତାକୁ ଆଉ 2 ମିନିଟ୍ ଫ୍ରାଏ କରିବା, ଯେମିତିକି ଆମର ମସଲାରୁ ତେଲଟା ସେପାରେଟ୍ ନ ହେବା ଯାଏଁ। ତ ତାକୁ ଟିକେ ଆମେ ଲୋ ଫ୍ଲେମ୍ରେ ଫ୍ରାଏ ହେବାକୁ ଦେଇଦେବା ମସଲାଟା। ସୋ ଫ୍ରେଣ୍ଡ, ଏବେ କିଛି କସୁରୀ ମେଥି ମୁଁ ଆଡ଼୍ କରୁଛି। ଏଇଟା ଫ୍ଲେଭର୍ ବହୁତ ବଢ଼ିଆ ବାସ୍ନା ଆସିବ ଆମ ତରକାରୀର। ରେଷ୍ଟୁରାଣ୍ଟରେ ପ୍ରାୟ ଡିଶ୍ରେ କସୁରୀ ମେଥି ୟୁଜ୍ କରାଯାଏ। ତ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି, ତ କସୁରୀ ମେଥିଟା କମ୍ପଲସରି, ଆକୁ ସ୍କିପ୍ କରିବେ ନାହିଁ। ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ତରକାରୀର। ତ ଦେଇକି ତାକୁ ଟିକେ ମସଲା ସହିତ ଫ୍ରାଏ କରିନେବା। ତ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଫ୍ରେଣ୍ଡ, ଆପଣ କେମିତି ଜାଣିବେ ମସଲା କଷି ହେଇଗଲାଣି? ଯେଉଁମାନେ ନୂଆ ବିଗନର୍ ମାନେ ନୂଆ ମାନେ ରୋଷେଇ କରୁଥିବେ, ସେମାନେ ଜାଣିପାରିବେନି ମସଲା କେମିତି ଭଲସେ କଷି ହେଇଛି କି ନାହିଁ। ତ ଏଇଟା ତାଙ୍କ ପାଇଁ ଗୋଟେ ଟିପ୍ସ। ଦେଖନ୍ତୁ, ଯେମିତି କଡ଼େଇ ଛାଡ଼ି ଯାଉଥିବ, ତାହେଲେ ଜାଣିବେ ମସଲାଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ମାନେ କଷି ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ନେଇଯାଇଛି, ଉଷୁମ ପାଣି। ତ ଏଇଟା ଦେଲେ ତରକାରୀର ଟେଷ୍ଟ ଭଲ ଆସିବ, ତା ସହିତ କଲର୍ ବି ବହୁତ ବଢ଼ିଆ ଆସିବ। ତ ଦେଇଦେବା ଏବେ ଆମେ ପାଣି। ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ନେଇଛି ଫ୍ରେଣ୍ଡ। ଟିକେ ଝୋଳ ରଖିବି, କାରଣ ଥୁକୁଲକୁ ବହୁତ ଟେଷ୍ଟ ଲାଗେ ମାନେ ଗ୍ରେଭି ଖାଇବା ପାଇଁ। ତାକୁ ମାନେ ମାଛରୁ ତାର ଝୋଳଟା ଖାଇବାକୁ ସେ ପସନ୍ଦ କରେ। ତ ଏବେ ଆମେ ଦେଇଦେବା ମାଛ ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲେ। ବାସ୍, ତ ତାକୁ ଏବେ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫିସ୍ କରି। ତ ଏବେ ଆମେ ତାକୁ ଫାଇନାଲ୍ ଟଚ୍ ଦେବା, I mean ଧନିଆ ପତ୍ର ଟିକେ ପକାଇଦେବା। ଆପଣ ଟିକେ ଅଧିକ କ୍ୱାଣ୍ଟିଟିରେ ପକାଇବେ, ମୋର ଟିକେ ସରିଯାଇଥିଲା, ମୁଁ କମ୍ କ୍ୱାଣ୍ଟିଟିରେ ଦେଉଛି, ଆପଣ ଟିକେ ଅଧିକ ପକାଇବେ।
ତାପରେ ଦେଖନ୍ତୁ, ମୁଁ ଏଇଠି ଡାଲଚିନି କେମିତି ଗୁଣ୍ଡ କରିକି ରଖିଛି ହେଲା। ଆପଣ ଚାହିଁଲେ ଗରମ ମସଲା ଆଡ଼୍ କରିବେ, କିନ୍ତୁ ଡାଲଚିନି ଫ୍ଲେଭରଟା ମସ୍ତ ଲାଗିବ ମାଛ ଫ୍ରାଏରେ। ସେଇଟା ଦେଇଦେବା, ବାସ୍ ହେଇଗଲା। ତାକୁ ଟିକେ ତାର ଫ୍ଲେଭର ଆସିବା ପାଇଁ 2 ମିନିଟ୍ ଘୋଡ଼େଇ ଦେବା। ୱାଓ, କି ଟେଷ୍ଟ! ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ତା ସହିତ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେହେତୁ ଆମେ ଫ୍ଲେଭର ପାଇଁ କ'ଣ ଧନିଆ ପତ୍ର ଆଉ ଡାଲଚିନି ପାଉଡ଼ର ୟୁଜ୍ କରିଛନ୍ତି, ଗୋଟା ଗରମ ମସଲା ବି ୟୁଜ୍ କରିଛନ୍ତି, ତ ମସ୍ତ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଝାଳ ନାଳ ହେଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଫିସ୍ କରି ଆପଣମାନଙ୍କ ସହିତ ସେୟାର କରିକି। ତ ଠିକ୍ ଅଛି, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଇଜି, ବହୁତ ଟେଷ୍ଟି, ଆପଣମାନେ ବହୁତ ଇଜିରେ ଘରେ କରିକି ଖାଇପାରିବେ। ଝାଳ ନାଳ ଆଣ୍ଠି ହେଇଗଲାଣି, ତ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି। କାହିଁକି ନା ଦେଖନ୍ତୁ, ଏତକ ବାସନ ପଡ଼ିଲାଣି, ଏତକ ସବୁ ମୋତେ ମାଜିବାକୁ ପଡ଼ିବ। ତ ଆଉ ବ୍ଲଗ୍କୁ ବଢ଼େଇକି ଲାଭ କିଛି ନାହିଁ। ଯାଉଛି ଟିକେ ରେଷ୍ଟ ନେବି, ବାସନ ଗୁଡ଼ା ମାଜି ଦେଇକି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ଆଉ ଗୋଟେ ଜରୁରୀ କଥା ଅଛି, ଲାଇକ୍ ଟିକେ କମିଯାଉଛି ଫ୍ରେଣ୍ଡସ୍, ଜାଣିପାରୁଛନ୍ତି ନା ନାହିଁ? ଟିକେ ଲାଇକ୍ ଟିକେ କରିଦେବେ ହେଲା। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.